ବଲାଙ୍ଗୀରର କଣ୍ଟାବାଞ୍ଜିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାର୍ଥୀ ହେବେ। ଆଗାମୀ 5 ଦିନ ଅସହ୍ୟ ତାତି, କଲବଲ କରିବ ଗ୍ରୀଷ୍ମ ପ୍ରବାହ। 21 ପରେ ପାଣିପାଗ ବଦଳିବା ସମ୍ଭାବନା। କୋଟିଆବାସୀଙ୍କ ପାଇଁ ଚିନ୍ତାରେ ପ୍ରଶାସନ। ସକାଳେ ଓଡ଼ିଶା, ଅପରାହ୍ନରେ ଆନ୍ଧ୍ରରେ ଦେବ ଭୋଟ। ପ୍ରବଳ ଖରାକୁ ଦୃଷ୍ଟିରେ ରଖି 3 ଦିନ ସ୍କୁଲ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଭୁବନେଶ୍ୱର ତିନିମୁଣ୍ଡିଆ ଛକରେ ଅଟକିଲା ରୁକୁଣା ରଥ। ଆଜି ଅପରାହ୍ନ 2ଟାରେ ହେବ ରଥଟଣା। ଇନ୍ଦୋର ବାଣ କାରଖାନାରେ ବିସ୍ଫୋରଣ, ପୋଡ଼ି ହୋଇଗଲେ 5 ଶ୍ରମିକ। ଆଚାର୍ଯ୍ୟ ବିହାର, କାରକୁ ପଛରୁ ଧକ୍କା ଦେଲା ଟ୍ରକ୍, ରାସ୍ତା ଉପରେ ଓଲଟି ପଡ଼ିଲା କାର। ମହାପ୍ରଭୁଙ୍କୁ ଦର୍ଶନ କରି ଭାବବିହ୍ୱଳ ହେଲେ ଅନନ୍ତ ଅମ୍ବାନୀ। ଶ୍ରୀମନ୍ଦିର ପ୍ରଶାସନକୁ 2 କୋଟି 51 ଲକ୍ଷ ଟଙ୍କା ଦାନ ଦେଲେ। ବନ୍ୟା ପରିସ୍ଥିତି ସୃଷ୍ଟି ହୋଇ ବେହାଲ ଦୁବାଇ। ଭାରତ ଦୁବାଇ ମଧ୍ୟରେ 28ଟି ବିମାନ ବାତିଲ। ରାମନବମୀ, ଅଯୋଧ୍ୟାରେ ଶ୍ରୀରାମଲାଲାଙ୍କ ସୂର୍ଯ୍ୟ ତିଲକ ଲାଗି। 4 ମିନିଟ୍ ଯାଏ ପଡ଼ିଲା ସୂର୍ଯ୍ୟ କିରଣ। ସାରା ଦେଶ ଦେଖିଲା ଅଦ୍ଭୁତ ଦୃଶ୍ୟ।